ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ହବ ବର୍ଷା ହେଲାଣି, ପ୍ରବଳ ମାତ୍ରାରେ ମେଘ। ଏ ହେ, ଡଙ୍ଗା ପଲଟିଗଲା। ଶୁନୁ ଜଲ୍ଦି, ଶୁନୁ ଜଲ୍ଦି, ଡଙ୍ଗା ପଲଟିଗଲା, ଡଙ୍ଗା ପଲଟିଗଲା। ଶୁନୁ ଜଲ୍ଦି, କମନ କମନ, ଲୋକ ମରିଗଲେ ସବୁ।
ଆଜି ହେବ ଗୋଟେ ସ୍ପେଶିଆଲ, ଯେଉଁଟାକି କୁରେଇ ପତ୍ରରେ ପୋଡ଼ା ହେବ ଚୁନା ମାଛ।
କିନ୍ତୁ ଆମେ ଆସିଛୁ ଭୂଳ ମାରତେ। ଏଇ ବିଲଟାରେ କେତେଟା ଭୂଳ ଅଛି ତ କୋଉ ପାଟା ଆମେ ମାରିବୁ। ଯୁଆଡ଼େ ଅନେଇଲା ବେଳକୁ ଭୂଳ ପାଣି ଯାଉଛି। ଏଇଟା ଗୋଟେ ଭୂଳ। ଦେଖିବା ମାରି ପାରୁଛି ନା ନାଇଁ ବିକ୍ରମ, ଦେଖିବା। ଲେଜେଣ୍ଡାରୀ ବନ୍ଦା, ଓ କିଲ୍ ବିକ୍ରମ।
ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ଆପଣଙ୍କୁ ଏକ ସୁନ୍ଦର ବ୍ଲଗରେ। ତ ଆଜି ବ୍ଲଗ ଷ୍ଟାର୍ଟ କରୁଛି ମୁଁ, 10ଟା ଟାଇମ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ବୋଉ ଏପଟେ ଚୁନା ମାଛ ବିଲରୁ ଧରିକି ଆଣିଥିଲା, ତାକୁ କୁରେଇ ପତ୍ରରେ ପୋଡ଼ୁଛି। କେମିତି କ'ଣ ପ୍ରୋସେସ୍, ଆଜି ବହୁତ ମଜାମସ୍ତି ହେବ। ତ ବ୍ଲଗକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଏଇ ବ୍ଲଗଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ତ ଚାଲନ୍ତୁ, ବ୍ଲଗକୁ ଏବେ ଷ୍ଟାର୍ଟ କରିବା। ଆଜି ବୋଉ ଗୋଟେ ସ୍ପେଶିଆଲ ଚୁନା ମାଛ, ଯେଉଁଟାକି ପତ୍ର ପୋଡ଼ା ହେବ। କେମିତି କ'ଣ ପ୍ରୋସେସ୍ ହେଉଛି, ତାକୁ ପୁରା ରସୁଣ ଦେଇକି ବୋଉ ପୁରା ଦଳିବ ବୋଲି କହୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ ସିଲଉଛି ଖଡ଼ିକାରେ। ବୋଉ ଏପଟେ ପୁରା ସିଲେଇ ଦେଲାଣି। ତ ତାକୁ ଏବେ ନେବୁ ପୋଡ଼ିବାକୁ, ନିଆଁରେ ପୋଡ଼ା ହେବ। ତ ଆମେ ଯାଉଛୁ, ଆମ ଘରେ ତ ନିଆଁ ନାହିଁ, ତ ଆମେ ଯାଉଛୁ ଆମ ଖୁଡ଼ି ଘରକୁ, ସେଠି ନିଆଁ ରଡ଼ରେ ପୋଡ଼ିବୁ। ଆପଣ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ରେ ହେଉଛି। ଯେହେତୁ ବୋଉ କୁରେଇ ପତ୍ରଟାକୁ ଡବଲ କରିଦେଇଥିଲା, ତ ମାଛଟାକୁ ପୋଡ଼ିଲା ମାନେ ସିଏ ବେଶୀ କିଛି ନଷ୍ଟ ହେବ ନାହିଁ। ତ ହାଲକା ରଡ଼ ନିଆଁରେ ତାକୁ ପୋଡ଼ା ହେବ। ଏ ଛୋଟ ଗଛରେ କେତେ ସାରା ପିଜୁଳି ହେଇଛି ଦେଖନ୍ତୁ। ଚାଲନ୍ତୁ ଗୋଟେ ପାରିକି ଖାଇବା।
ଚିକୁ, ତୁ ଖାଇବୁ ନା ପିଜୁଳି? ଏଇଟା ଚିକୁ ଖାଇବ।
ଚିକୁ ଏପଟେ ପିଜୁଳି ଖାଉ, ଏବେ ମୁଁ ଯିବି ଗାଧେଇକି ପଳେଇ ଆସିକି ବୋଉ ସାଙ୍ଗରେ ଭାତ ଖାଇବି।
ଏପଟେ ବୋଉ ରସୁଣ, ଶୁଖିଲା ଲଙ୍କା, ଆଉ ଏପଟେ ଦେଖନ୍ତୁ ଚୁନା ମାଛ କୁରେଇ ପତ୍ରରେ ଦେଇକି ପୋଡ଼ା ହେଇଛି। ଶାଳୁଆ ପତ୍ରରେ ପୋଡ଼ିଥିଲେ କିନ୍ତୁ ଆହୁରି ଭଲ ହେଇଥାନ୍ତା। କଣ ଲେବୁ?
ଭଲ
ଲାଗେ କେଜାଣି, ମୁଁ ତ କେବେ ଖାଇନି, ଆଜି ଖାଇବି, ଦେଖିବା କେମିତି କ'ଣ ଲାଗୁଛି। ରସୁଣ କଣ ଏତେ ଦେଲୁ?
ଭଲ ଲାଗିବ ନା।
ଭାଉଜ, ଆଣ ଆଣ। ସୁନୁ ଆସିଲା କି? ଏଇଟା ଆସିଲା ସୋରିଷ ତେଲ। ତୁ କିଛି ଦେଇନଥିଲୁ କିଲୋ, ଖାଲି କଞ୍ଚା ପୋଡ଼ିଥିଲୁ। ଲୁଣ ଦେଇଥିଲୁ ନା ନାଇଁ? ହଳଦୀ ଟିକେ ଦେଲୁ ନାଇଁ? ହଁ, ଖାଲି ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୁରା ଇଏ ହେଲା ପୁରା ଦେଶୀ ଷ୍ଟାଇଲ୍, ଯୋଉଟାକି ହଳଦୀ ପଡ଼ିନି କି କିଛି ପଡ଼ିନି, ଖାଲି ତାକୁ କଞ୍ଚା ପୋଡ଼ା ହେଇଥିଲା। ସାରିଲା ପରେ ତାକୁ ଏବେ ବହୁତ ଦଳିବ। ଏଇଟା କ'ଣ ଗେନ୍ତୁ ମାଛ ଆଉ ଡଣ୍ଡିଆ ମାଛ ନାଇଁ କି? ବାସ୍ନା ଭଲ ଆସୁଛି ଲଙ୍କାଟା।
ଲାଗୁଛି? କେମିତି ଲାଗୁଛି? ଯୋଉ ରସୁଣଟା ଖଣ୍ଡ ଖଣ୍ଡ ହେଇଛି, ସେଇଟା ଆମ ସେ ରସୁଣଟା କେମିତି ଲାଗୁଛି ବୋଉ?
ବଢିଆ ଲାଗୁଛି, ଟିକେ ଧରି ଭାତ ଖାଇଦବୁ।
ସୁନୁ, ଆ ଜଲ୍ଦି ଖାଇବା। ପଖାଳ ଖାଇବୁ ନହେଲେ ଗରମ ଖାଇବୁ?
ପଖାଳ ଖାଇଦେବି।
ତୋର ଗରମ।
ଭେଣ୍ଡି, ଛତୁ।
ଭେଣ୍ଡି କି ଛତୁ ନାଇଁ? ଏଇଟା ହେଲା ଫୁଟା ଛତୁ। ଏଇଟା କାହାଠୁ ଆଣିଥିଲେ? ଆମର ତ ଫୁଟୁନି।
ମଣିଷ ଡାକି ଯାଇଥିଲି।
ଓହୋ। ଛତୁକୁ ଭେଣ୍ଡି। ଗୋଟେ ବାପା ନାହାନ୍ତି ବୋଲି ସେ ଆସିଲେ ଖାଇବା ଷ୍ଟାର୍ଟ ହବ। ବୋଉ ବି ଖାଇନି। ମୁଁ ଖାଲି ଟିକେ ଟକ ସମ୍ଭାଳି ପାରୁନି ତ ମୁଁ ଖାଇଦଉଛି। ସୁନୁ କେତେ ଚଢ଼େଇ ଅଣ୍ଡା କରିଦେଲାଣି ମା, ଜଲ୍ଦି
ନାଇଁ ନାଇଁ,
ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ।
ସେଟା ସେଇଠି ଦେଇଛି ଯେ ମାଛି ସେଟା।
ସୁନୁ, ଆ ଜଲ୍ଦି, ଅଣ୍ଡା ଖାଇଦବୁ। ସୁନୁ, ଆସେ।
ତାକୁ ଦେ।
ଏଟା ବାଡ଼ି ଭେଣ୍ଡି କିଲୋ ବଢିଆ ଲାଗୁଛି। ଏପଟେ ଅଛି ବଡ଼ି, ଆଳୁ,
ତୁମେ କର।
ସୋୟା ବଡ଼ିଟା ଆଉ ଆଳୁ। ସୋନୁ, ଅଣ୍ଡା ଭାତ କେମିତି ଲାଗୁଛି?
ମା ସାଙ୍ଗରେ ବଢିଆ ଲାଗେ।
ଏପଟେ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ହବ ବର୍ଷା ହେଲାଣି, ପ୍ରବଳ ମାତ୍ରାରେ ମେଘ। ଏପଟେ ବୋଉ ଧାନ ବତୁରେଇ ଦେଇଛି, ଏଟା 2 ଦିନ ପରେ ତଳି ପଡ଼ିବ। ତ ଦେଖନ୍ତୁ, ବହୁତ ଜୋରେ ମେଘ ହେଉଛି। ଏପଟେ ଦେଖନ୍ତୁ, ସେ ଗାଡ଼ିଟା ଯୋଉ ମୂଷା ଯୋଉ ବାହାରିଲା, ତାର ଜିନିଷ ଆଣିଛନ୍ତି, ସିଏ ପୁରା ଭିଜି ସାରିଲାଣି। ତ ଏଇ ବର୍ଷର ଫାଷ୍ଟ ମେଘ ଏଇଟା କୁହାହବ। ବହୁତ ଜୋରେ ମେଘ ହେଉଛି, ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି। ଏପଟେ ବାପା ବୋଉ ବସିଛନ୍ତି। ବିକ୍ରମ ତାର ଫ୍ରି ଫାୟାର ଗେମ୍ ଖେଳୁଛି। ଦେଖିବା ତା ଗେମ୍ ପ୍ଲେଟା ଟିକେ ଦେଖନ୍ତୁ କେମିତି ଖେଳୁଛି। ତୋର ବିକ୍ରମ କେତେ ଲେବୁଲ ହେଲାଣି?
66।
56। ଓ ଭାଇ, କ'ଣ ହେଡ୍ ବେ ବିକ୍ରମ, ପୁରା ଲେଜେଣ୍ଡାରୀ ବନ୍ଦା ଭଳିଆ ଖେଳୁଛୁ ଯେ ପୁରା। ଦେଖନ୍ତୁ ତାର ଟିକେ ପ୍ଲେ, ତାର ଟିକେ ଗେମ୍ ପ୍ଲେଟା ଦେଖନ୍ତୁ। ପୁରା ଫିଙ୍ଗରଟିପ୍ ଲଗେଇକି ତାର ସବୁବେଳେ ଖେଳୁଛି। ଓ ଭାଇ, ହେଡ୍ ହେଡ୍ ହେଡ୍। କେତେଟା କିଲ୍ କଲୁଣି ବିକ୍ରମ?
ତିନିଟା।
ଜମା?
ଫାଷ୍ଟ ରାଉଣ୍ଡ ଚାଲିଛି।
ଏଁ?
First round.
5 round ଏଇଟା?
First round.
First round ତିନିଟା କିଲ୍।
ଆଉ କଣ ନୁଚିଛି ପୁରା।
ଦେଖିବା ମାରି ପାରୁଛି ନା ନାଇଁ ବିକ୍ରମ, ଦେଖିବା। ଲେଜେଣ୍ଡାରୀ ବନ୍ଦା। ଓ କିଲ୍ ବିକ୍ରମ। ଯୋଉ 2 ଘଣ୍ଟା କାଳ ମେଘ ହେଲା, ଦେଖନ୍ତୁ ଆମ ଦାଣ୍ଡ ମାହାରିଆରେ କେତେ ପାଣି, ପୁରା ପେଟ ପାଣି ଅଛି, ବହୁତ ଜୋରେ ପାଣି ଆସୁଛି। ଆ ସୁନୁ, ଆ ଜଲ୍ଦି ଆ, ଡଙ୍ଗା ବସେଇବା। ସୁନୁ ଶୋଇଥିଲା, ବର୍ତ୍ତମାନ ଆସିଗଲା। ଆମେ ଡଙ୍ଗା ବନେଇକି କ'ଣ କରିବା ସୁନୁ?
ତାକୁ ଏଇଭଳିଆ ଭାଙ୍ଗ କରାହବ ଆଗେ। ମୁଁ ତ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ତାର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ ଡଙ୍ଗା କେମିତି ବନାନ୍ତି। ଆଗରୁ ଦିନେ ସୁନୁର ମୋର ଡଙ୍ଗା ବସେଇଥିଲେ ନା ସୁନୁ? କହିଦେ ଟିକେ ଭିଡ଼ିଓକୁ ଲାଇକ୍ କର।
ଟିକେ ଲାଇକ୍ କର,
ଏଇଠି ଅନେଇକି କହ।
ଟିକେ ଲାଇକ୍ କର,
ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ଲାଇକ୍ କର।
ଦେଖନ୍ତୁ କେମିତି କ'ଣ ଡଙ୍ଗା ହେଉଛି।
ଏଭଳି ଗୋଟେ ଆଉ କୋଉ ଡଙ୍ଗା ଥିବ ଏନୁ ଦାଦା?
ତାକୁ ଏଇଭଳିଆ ଭାଙ୍ଗିବା ପୁଣି ଆଉ ଥରେ।
ଏଭଳି
ସୁନୁ, ବହୁତ ପାଣି ଆସିଛି ଆଜି। ହଁ, ଡଙ୍ଗା ବହୁତ ଜୋର ଚାଲିବ। ତାପରେ ଏଇଟା ଖୋଲିବା। ଇଏ ହେଇଗଲା କାଗଜ ଡଙ୍ଗା। ସୁନୁ, ଏଇଟା ଗୋଟେ ହେଲା। ଏଇନା କରିବା ଗୋଟେ ବଡ
ଡଙ୍ଗା।
ବଡଟା କରିବା।
ଦାଦା, ଏଇଟା ଯଦି ଏଇଠି ବନେଇ ଦଉନୁ ନା, ଭଲ ଦେଖାଯିବ।
ହଁ, ସତେ କି?
ଆଉ କି ପ୍ରକାର
କେଡ଼େ ବଡ ଡଙ୍ଗା! ଏଇଟା ଦେଖ, ଗୋଟେ ଛୋଟ ଡଙ୍ଗା, ଏଇଟା ଗୋଟେ ବଡ ଡଙ୍ଗା।
ଆଉ
ଭଲ ହେଇଛି ନା? ବଡ ଡଙ୍ଗାଟା କେମିତି ହେଇଛି ଦେଖିବା ଟିକେ।
ଭଲ ହେଇଛି। ଓ ଭାଇ,
ଓ ଭାଇ, କେତେ ପାଣି ସୁନୁ! ଏଇଠି ଏଇଠି, ଇଆଡ଼େ। ଆଗେ ଗୋଟେ ଭସିରୁ।
ଦେଖିବା ଭାସୁଛି ନା?
ଛାଡ଼ିଦେ। ହଁ,
ଏଟା ଭାସୁନି, ଏଟା ଭଲ ଡଙ୍ଗା ନୁହେଁ।
ଭାସୁଛି, ଜଲ୍ଦି।
ଏଇଟା ବୋହିତା ନେଇଗଲା ଆଉ।
ଏଇଠି ପୁଲରେ ଗଲା ଏଇନା କେ। ପୁଲରେ ପଳେଇଲା ସେଇଟା। ସୁନୁ, ସୁନୁ, ଗଲା, ବୁଡ଼ିଗଲା ଡଙ୍ଗା।
କାଇ କାଇ କାଇ।
ଜଲ୍ଦି ଜଲ୍ଦି ରକ୍ଷା କର ଡଙ୍ଗାକୁ, ଜଲ୍ଦି। ସୁନୁ, ସୁନୁ, ଧର ସୁନୁ, ସୁନୁ ଧର ସୁନୁ। ଏ ପଳେଇଲା ପଛଆଡ଼େ। ସୁନୁ ପଳେଇଲା, ଜଲ୍ଦି ଜଲ୍ଦି ସୁନୁ। ସେଇଟା ଡଙ୍ଗା ପଳେଇଲା, ଜଲ୍ଦି ଯା, ଜଲ୍ଦି ଯା ଡଙ୍ଗାକୁ ଧଇଲୁ। ଆ ଆ ଆ, ଜଲ୍ଦି ଆ। ବଡ଼ ଡଙ୍ଗା ଭସେଇବ ପୁରା ସେ ଆଗକୁ ନେଇଯା, ପୁରା ଆଗକୁ। ସେଇଠୁ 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 ପଳେଇ ଆସିବ, ବାହା ନାଇଁ ପାଣି, ସେ ପଳେଇ ଆସିବ, ଛାଡ଼ିଦେ। ଆସିଗଲା ବଡ଼ ଡଙ୍ଗା। ନାଖିଲା ସୁନୁ, ନାଖିଲା, ଜଲ୍ଦି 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 ପଳେଇବ, ଜଲ୍ଦି ଜଲ୍ଦି ପଳେଇବ। ତାକୁ ଛେକ୍, ସେଇଠୁ ସେଇଠି ସେଇଠି ଛେକ୍, ସେଇଠି ଛେକ୍। ହଁ, ଏ ହେ, ବୁଡ଼ି ଗଲା। ହଁ, ଆ, ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଥରେ ଉପରକୁ ପଳା। ଥାଉ, ପାଣି ହ ନା, ଉପରକୁ ପଳେଇଆ। ଡଙ୍ଗା ନାଖିଲା ସୁନୁ, ଜଲ୍ଦି ଆ, ଜଲ୍ଦି ଜଲ୍ଦି। ଏଇ ବାଟେ ନାଖିଲା। ଏ ହେ, ଡଙ୍ଗା ପଲଟି ଗଲା ସୁନୁ, ଜଲ୍ଦି ସୁନୁ, ଜଲ୍ଦି, ଡଙ୍ଗା ପଲଟି ଗଲା, ଡଙ୍ଗା ପଲଟି ଗଲା ସୁନୁ, ଜଲ୍ଦି, କମନ କମନ, ଲୋକ ମରିଗଲେ ସବୁ। ମାଇ ଗଡ! ଦେଖନ୍ତୁ, ପଶିଟା ସାରା କୋଉ ଭଳିଆ ସବୁ ପାଣି, ଯୋଉ ବର୍ଷା ହେଲା। ତ ଏବେ ବୋଉ ମୁଁ ଯାଉଛୁ ପାଣି ଦେଖିବାକୁ, କାହିଁକିନା ଧାନ ବତୁରା ହେଇଛି ତ ସେଥିପାଇଁ।
ଯାଉଛୁ, ଯାଇକି ଘାଇ ଭୁଳ ଟିକେ ଦେଖିଦେବୁ, ପାଣି ଅଟକେଇ ଦେବୁ, କାହିଁକିନା କାଲି ବର୍ଷା ହେବ କି ନାହିଁ କିଛି ମାନେ ନାହିଁ। ତ ସେପଟେ ବୋଉ ଆସୁଛି, ତ ମୁଁ ଯାଉଛି ସେପଟେ। ଆରପଟ ସାଇଡ଼କୁ ବାପା ଯାଇଛନ୍ତି ପାଣି ବାନ୍ଧିବାକୁ। ମୋ ହାତରେ ଅଛି କୋଡ଼ି। ଗାଁରେ ବି ଗୋଟେ ଛୋଟ ନଈଟା ଅଛି, ଯେମିତି ଦେଖିପାରୁଥିବେ ସେଇ ଯେଉଁ ନଦୀ ଦେଖାହେଉଛି, ସେ ସାଇଡ଼ରେ ନଦୀଟା ଯାଇଛି। ଏପଟେ ଯେଉଁ ଠୁଣ୍ଟା ଗଛଟା ଅଛି ସେଇ ସାଇଡ଼ରେ। ତ ଶୁଣିପାରୁଥିବେ କେମିତି ବେଙ୍ଗମାନେ ନାଳୁଛନ୍ତି। ଏପଟେ ବୋଉ, ସେପଟେ ବସନାନା ଆସୁଛନ୍ତି। କିନ୍ତୁ ଆମେ ଆସିଛୁ ଭୂଳ ମାରତେ। ଏଇ ବିଲଟାରେ କେତେଟା ଭୂଳ ଅଛି ତ କୋଉ ପାଟା ଆମେ ମାରିବୁ। ଯୁଆଡ଼େ ଅନେଇଲା ବେଳକୁ ଭୂଳ ପାଣି ଯାଉଛି। ଏଟା ଗୋଟେ ଭୂଳ। ତ ଦେଖନ୍ତୁ, ଏଇ ଗୋଟେ ଜାଗାରେ ଭୂଳ ମାରୁ ମାରୁ ମୋତେ 10ରୁ 15 ମିନିଟ୍ ଲାଗିଲା, ମାନେ ପୁରା ଅବସ୍ଥା ପୁରା ଖରାପ। ତ ଗୋଟେ ବିଲରେ ଏତିକି ଅବସ୍ଥା ହେଲାଣି, ମାନେ ତ ଆହୁରି ଅଛି ଏଠି 10-12ଟା ଭଳିଆ ବିଲ। ଆକ୍ଚୁଆଲି ଏଇଟା ଆମ ବିଲ ନୁହଁ, ଆମ ପାଖ ଗାଁରୁ ବଖରା କରାହେଉଛି। ଏଇ ବର୍ଷ ଆମେ କରିଛୁ ଏଇଟା ଫାଷ୍ଟ। ତ ଚାଲନ୍ତୁ, ଏଇଟା ଗୋଟେ ଭୂଳ ଅଛି, ଏଇଟାକୁ ମାଟି ଦି ଚକା ପକେଇଦେଲା ପରେ ସେପଟେ ଉପରେ ଯେଉଁ ତଳି ପଡ଼ିବ ସେଠି ଯାଇକି ମୁଁ ଟିକେ ଚେକ୍ ଚାକ୍ କରିଦେଇକି ବାହାରିବି। ଏ ତଳ ବିଲଟା ବି ଯେଉଁ ବଡ଼ ବିଲଟା ଅଛି, ସେଇଟା ବି ଗୋଟେ ବିଲ। ତ ଏବେ ବିଲ ସବୁ ଘାଇ ଭୂଳ ଦେଖିଦେଇକି ଏବେ ଘରକୁ ଯାଉଛୁ। ସେ ଟାଇମ୍ ତ ହେଇଗଲାଣି 4ଟା ପାଖାପାଖି। ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, କେତେ ପାରା ଉଡ଼ୁଛନ୍ତି, ସବୁ ତଳି ଖାଇ ଦେଉଛନ୍ତି।